ଚଳିତ ଲୋକସଭା ନିର୍ବାଚନରେ ମୟୂରଭଞ୍ଜ ଲୋକସଭା ଆସନ ପାଇଁ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି ବାଜୁନ ହାଁସଦା। ବାଜୁନଙ୍କ ନାଁରେ ତିନିଟି ଅପରାଧିକ ମାମଲା ରହିଛି। ବାରିପଦା ଏସ୍ଡିଜେଏମ୍ରେ ବିଚାରାଧୀନ ଥିବା ମାମଲାର କେସ୍ ନମ୍ବର CT 1483/22। ଏହି ମାମଲାରେ ବାଜୁନଙ୍କ ନାଁରେ ଲାଗିଛି ଆଇପିସିର ଧାରା 147, 149, 294, 323, 324, 341, 353, 432 ଓ 506। ଆଉ ଏକ ମାମଲା ବାରିପଦା ଜେଏମ୍ଏଫ୍ସି 1ରେ ବିଚାରାଧୀନ ରହିଛି, କେସ୍ ନମ୍ବର CT 794/22। ଏହି ମାମଲାରେ ବାଜୁନଙ୍କ ନାଁରେ ଲାଗିଛି ଆଇପିସିର ଧାରା 143, 149, 294, 341 ଓ 506। ବାରିପଦା ଜେଏମ୍ଏଫ୍ସି 1ରେ ବିଚାରାଧୀନ ଥିବା ତୃତୀୟ ମାମଲାର କେସ୍ ନମ୍ବର ରହିଛି CT 132/23। ଏହି ମାମଲାରେ ବାଜୁନଙ୍କ ନାଁରେ ଲାଗିଛି ଆଇପିସିର ଧାରା 143, 149, 186, 341, 431 ଓ 506। ରାସ୍ତା ଅବରୋଧ ଅଭିଯୋଗକୁ ନେଇ ବାଜୁନଙ୍କ ନାଁରେ ମୋଟ ତିନିଟି ମାମଲା ରହିଛି।